ଡିସ୍କସନ୍ କରାହେଇଛି। କାହିଁକିନା ମନ ହେଉଛି ଆମ ଜୀବନର ବହୁତ ଇମ୍ପୋର୍ଟାଣ୍ଟ ମୁଖ୍ୟ ଜିନିଷ। କୁହାଯାଏ ଆମେ ଜୀବନରେ କ'ଣ ଚାହୁଁଛେ ସମସ୍ତେ। କିଏ କହିବ ମୋତେ ପଇସା ଦରକାର, କିଏ କହିବ ମୋତେ କମ୍ଫର୍ଟ, ହଁ, ସୁଖ ସୁବିଧା ଦରକାର, କିଏ କହିବ ମାନେ ମୋତେ ପରିବାର ଦରକାର, ମୋ ଫ୍ୟାମିଲି ମେମ୍ବର। କିନ୍ତୁ ପ୍ରକୃତରେ ଆମେ ସମସ୍ତେ ସୁଖ ହିଁ ଚାହୁଁଛେ ଭିନ୍ନ ଭିନ୍ନ ପ୍ରକାରରେ। କିଏ ନିଜ ସାଙ୍ଗଠୁ ସୁଖ ଚାହୁଁଛି, କିଏ ଫ୍ୟାମିଲି ମେମ୍ବରଠୁ ସୁଖ ଚାହୁଁଛି, କାହାକୁ ଖାଇଲେ ସୁଖ ମିଳେ, କାହାର ସୁଖ ଖାଇବାରେ ଅଛି ତ ସେମାନେ ଭେରାଇଟି ଭେରାଇଟି ଖାଇବା, କାହାକୁ ଶୋଇଲେ ସୁଖ ମିଳେ। ତ ଆମେ କାହିଁକି ସୁଖ ଚାହୁଁଛେ ବା ଆମେ ସୁଖ ଚାହୁଁଛେ ବା କାହିଁକି ସୁଖୀ ନୁହଁ? ସେଥିପାଇଁ ଆମେ ବହୁତ ଜିନିଷ ଚେଞ୍ଜ କରୁଛେ। ଗୋଟେ ଜିନିଷ ଆମେ କରୁନେ କାହିଁକି ନା ଆମକୁ ଲାଗୁଛି ଏ ଯୋଉ ଏଥିରେ ସୁଖ ଅଛି ବୋଲି, କିଛି ସମୟ ପରେ ମତେ ସେଥିରୁ ସୁଖ ମିଳୁନି। ମନେକର ଗୋଟେ ଫିଲ୍ମ ହଉ, ଗୋଟେ ପ୍ରୋଗ୍ରାମ ହଉ, କେତେ ସମୟ ଆପଣ ଦେଖିବେ, ବୋର୍ ହେଇଯାଉଛନ୍ତି। ଆରମ୍ଭରେ ତ ବଢିଆ ଲାଗେ, ଯେମିତି ମୋବାଇଲ ଆମେ ଘାଣ୍ଟୁଛେ, କ'ଣ ରିଲ୍ସ ଦେଖୁଛେ, ମାନେ ସେହି ବସ୍ତୁ ବା ସେହି ଜିନିଷ ବର୍ତ୍ତମାନ ମତେ ସୁଖ ଦେଲା ଭଳିଆ ଲାଗୁଛି, କିନ୍ତୁ କିଛି ସମୟ ପରେ ସେ ମତେ ଆଉ ସୁଖ ଦଉ ନାହିଁ। ଓକେ, କିନ୍ତୁ ଆମ ଶାସ୍ତ୍ର, ଯୋଉ ଆଧ୍ୟାତ୍ମିକ ଗ୍ରନ୍ଥ ଶାସ୍ତ୍ର, ସେମାନେ କହୁଛନ୍ତି ସୁଖ ବାହାରେ ନାହିଁ, ସୁଖ ଆମ ଭିତରେ ଅଛି। ତ ଯେତେବେଳେ ଆମର ଆଟେନସନ, ଆମର ଦୃଷ୍ଟି ବାହାରର ବସ୍ତୁ, ବାହାରର ପରିସ୍ଥିତି, ବାହାରର ବ୍ୟକ୍ତିରୁ ହଟେଇ କରି ଭିତରକୁ ଆସିବା, ଅନ୍ତର୍ମୁଖୀ ହେବା, ତେବେ ଯାଇକରି ଆମକୁ ପ୍ରକୃତ ସୁଖ ମିଳିବ। ପ୍ରକୃତରେ ତ ସୁଖ ହିଁ ଗୋଟେ ସୋର୍ସ, ଯୋଉଟା ହଉଛି ଆତ୍ମା, ଯୋଉଟା ହଉଛି ମୁଁ। ତ ଯେତେବେଳେ ଆମର ଚେଷ୍ଟା, ଆମର ପ୍ରୟତ୍ନ, ଆମର ଆଉ କହିଲା ଗତି, ମୁଭମେଣ୍ଟ ଭିତର ଆଡ଼କୁ ହବ, ସେଇଠୁ ଆମର ଆଧ୍ୟାତ୍ମିକତା ଆରମ୍ଭ ହେଲା। ଖାଲି ସୁଖ ବୋଲି ନାହିଁ, ଯେକୌଣସି ଜିନିଷ ଯଦି ଘଟେ, ପ୍ରୋବ୍ଲେମ ହଉ, ସମସ୍ୟା ହଉ, ଯେଉଁ ବ୍ୟକ୍ତି ନିଜକୁ ଦାୟୀ କରେ, ସେହି ବ୍ୟକ୍ତିକୁ କୁହାଗଲା ଆଧ୍ୟାତ୍ମିକ ବ୍ୟକ୍ତି। ପୂଜା ପାଠ କରିବା, ମନ୍ଦିର ଯିବା, ସେମାନଙ୍କୁ ଆଧ୍ୟାତ୍ମିକ କୁହାଯିବନି। ଯଦି ଗୋଟେ ଘଟଣା ଘଟିଲା, ସେ ନିଜକୁ ରେସ୍ପନ୍ସିବୁଲ ବୋଲି ଭାବେ, ମୋ ଯୋଗୁଁ ଏଇ ଜିନିଷଟା ହେଲା, ମୁଁ ଆଉ ଟିକେ କରିଥିଲେ କାମଟା ହେଇଯାଇଥାନ୍ତା, ମୁଁ ଏଥିପାଇଁ ଦାୟୀ। ଦେଖନ୍ତୁ, ପରିବାରରେ ବି ଆପଣ ଦେଖିବେ, କୌଣସି ସଂସ୍ଥା, ଗ୍ରୁପ, ସେ ଅନ୍ୟକୁ, ଲୋକମାନେ ଅନ୍ୟକୁ ହିଁ ଦୋଷ ଦେବେ, ତମ ଯୋଗୁଁ ଏହା ହେଲା। ଭଲ ହେଇଗଲେ ନିଜେ କ୍ରେଡିଟ୍ ନେବେ। ଯଦି କିଛି ଅସୁବିଧା ହେଲା, ଯଦି କିଛି ଗଡ଼ବଡ଼ ହେଲା, ମଣିଷର ଟେଣ୍ଡେନ୍ସି, ଅଭ୍ୟାସ ହେଉଛି ସେ ଅନ୍ୟକୁ ଦୋଷ ଦେବ, ହଁ କି ନାହିଁ? କିନ୍ତୁ ଆଧ୍ୟାତ୍ମିକ ବ୍ୟକ୍ତି କିଏ? ଆଧ୍ୟାତ୍ମିକ ବ୍ୟକ୍ତି ସେ ପ୍ରୋବ୍ଲେମ ବି ମୋ ଠାରେ ଅଛି, ସଲ୍ୟୁସନ ମଧ୍ୟ ମୋ ଠାରେ ଅଛି। ଯଦି କୌଣସି ଜିନିଷ ହଉନି, ସେ କହିବ ମୋ ଆଡ଼ୁ କିଛି କମି ଅଛି, ମୁଁ ପରିଶ୍ରମ ଆଉ ଟିକେ ଅଧିକ କରିପାରିଥାନ୍ତି, ବା ମୋ ଭିତରେ କିଛି ପ୍ରୋବ୍ଲେମ ଅଛି। ତ ଯେଉଁ ପର୍ଯ୍ୟନ୍ତ ଆମେ ବାହାରେ ଖୋଜୁଛେ ସୁଖ, ଆମକୁ ମିଳିପାରେ, ମିଳେନି ବୋଲି ଆମେ କହୁନୁ। ମନେକର ଆପଣ କୋଉ ଜାଗା ବୁଲିବାକୁ ଗଲେ, ହଁ, ମନେକର ପ୍ରୋଗ୍ରାମ ହଉଛି, ଫଙ୍କସନ ହଉଛି, ପାର୍ଟି ହଉଛି, ଆପଣଙ୍କୁ ସୁଖ ମିଳିବ, କିନ୍ତୁ ସେ ସୁଖ ପରମାନେଣ୍ଟ ନାହିଁ, ସେ ସୁଖ ହଉଛି ଟେମ୍ପୋରାରୀ। ମାନେ ପୁଣି ଆମ ମାଇଣ୍ଡ ଦୁଃଖୀ ହେଇଯାଏ, ଡିଷ୍ଟର୍ବ ହେଇଯାଏ। ବହୁତ ଥର ଆମ କ୍ଲାସରେ ମୁଁ ଷ୍ଟୋରି ଆପଣଙ୍କୁ କହିଛି, ଆଉ ଥରେ ରିପିଟ୍ କରୁଛି। ଗୋଟେ ବୁଢ଼ୀ ମାଟେ ଷ୍ଟ୍ରିଟ୍ ଲାଇଟ୍ରେ ସନ୍ଧ୍ୟା ସମୟରେ ବାହାର ରୋଡରେ ତା ଘର ସାମ୍ନାରେ ସେ କିଛି ଖୋଜୁଥିଲା। ତ ଗୋଟେ ୟଙ୍ଗ ପିଲାଟେ ସେ କହିଲା, "ଆଲୋ ବୁଢ଼ୀ ମା, କ'ଣ ଖୋଜୁଛୁ?" ନା, ମୁଁ ଛୁଞ୍ଚି ପଡ଼ିଯାଇଛି। ତ ସିଏ ବି ଖୋଜିଦେଲା ଆଜ୍ଞା, କିନ୍ତୁ ଘଣ୍ଟାଟେ ପରେ ଦେଖିଲା କି ଛୁଞ୍ଚି ମିଳିଲାନି। ତ ପଚାରିଲା, ତୁ ଛୁଞ୍ଚି ପକେଇଛୁ କୋଉଠି? ନା, ମୋ ଘର ଭିତରେ। ନା, ବାହାରେ କ'ଣ ପାଇଁ ଖୋଜୁଛୁ? ନା, ବାହାରେ ଲାଇଟ୍ ଅଛି, ଘର ଭିତରେ ଅନ୍ଧାର ଅଛି। ଆମକୁ ଲାଗିବ ଯେ ବୋକାମିଟା, ବୋକାଟା। ଆମେ ବି ସେଇଭଳିଆ ବୋକା। ସୁଖ ଅଛି ଭିତରେ, ଆମେ ଖୋଜୁଛେ ବାହାରେ। ପ୍ରକୃତରେ ସୁଖ ଭିତରେ ନାହିଁ, ପ୍ରକୃତରେ କହିଲା ସୁଖ ହଉଛି ମୁଁ, I am happiness.
ମୁଁ ଆମ ଶାସ୍ତ୍ର କ'ଣ କହୁଛି ଆଜ୍ଞା? ମୁଁ ହଉଛି ସୁଖ ସ୍ୱରୂପ, ମୋ ଭିତରେ ସୁଖ ନାହିଁ। ଜେନେରାଲି ଆମେ ଆରମ୍ଭ ବୁଝେଇବା ପାଇଁ ଆମେ ଆପଣଙ୍କୁ କହୁଛୁ ଯେ ମୋ ଭିତରେ ସୁଖ ଅଛି, କିନ୍ତୁ ଆମ ଉପନିଷଦ କ'ଣ କହୁଛନ୍ତି? ଆପଣ ଆନନ୍ଦ ସ୍ୱରୂପ ଆତ୍ମା। ବୁଝିପାରିଲେ? ସେଥିପାଇଁ ଦେଖନ୍ତୁ, ଯେତେବେଳେ ମନ୍ଦିରକୁ ବି ଯାଉଛେ ନା, ନେଚୁରାଲି ଆମର ଟେଣ୍ଡେନ୍ସି ଆଖି ବନ୍ଦ ହେଇଯାଏ। ଆମକୁ କିଏ କୁହେ କି ଆଜ୍ଞା ଆଖି ବନ୍ଦ କର? ନାଇଁ। ଭଗବାନଙ୍କୁ ଆମେ ବାହାରେ ଦେଖୁଛେ ମନ୍ଦିରରେ, ଅଟୋମେଟିକ ଆମେ ଭିତରେ ଦେଖିବା ପାଇଁ ଚେଷ୍ଟା କରୁଛେ। ସେଇଭଳିଆ ସ୍ପିରିଚୁଆଲ ମାନେ କ'ଣ? ମୁଁ ସୁଖ ସ୍ୱରୂପ। କିନ୍ତୁ ପଏଣ୍ଟ ହଉଛି, ଯଦି ମୁଁ ସୁଖ ସ୍ୱରୂପ ଆତ୍ମା, କାହିଁକି ମୁଁ ସେ ସୁଖକୁ ଅନୁଭବ କରିପାରୁନି? କାହିଁକି ମୁଁ ସୁଖ ଚାହୁଁଛି? ଦେଖନ୍ତୁ, ଆମେ ଆରମ୍ଭ କୋଉଠୁ କରିଥିଲେ? ଆମର ଲକ୍ଷ୍ୟ କ'ଣ? ଜୀବନର ଲକ୍ଷ୍ୟ କ'ଣ? ଆମକୁ ସୁଖ ଦରକାର। ସିମ୍ପଲ କଥା ଆଜ୍ଞା। ନା ଆମକୁ ପଇସା ଦରକାର, ନା ସ୍ତ୍ରୀ ଦରକାର, ନା ପୁଅ ଦରକାର, ନା ଝିଅ ଦରକାର। ଏସବୁ ଖାଲି ମିଡ଼ିୟମ। ଏମାନଙ୍କ ଦ୍ୱାରା ଆମେ ସୁଖ ହିଁ ଚାହୁଁଛେ। ବହୁତ ସମୟରେ ମୁଁ ଆମର କୋଟେସନ ମୁଁ କରିଛି, ବୃହଦାରଣ୍ୟକ ଉପନିଷଦରେ କଥା କୁହାହେଇଛି, ସ୍ତ୍ରୀ ପାଇଁ ମୁଁ ସ୍ତ୍ରୀ କି ଭଲ ପାଉନି, ମୋ ପାଇଁ ମୁଁ ସ୍ତ୍ରୀ କି ଭଲ ପାଉଛି। ସ୍ୱାମୀ ସରି ସ୍ତ୍ରୀ ସ୍ୱାମୀ କି ସ୍ୱାମୀ ପାଇଁ ଭଲ ପାଉନି, ସ୍ତ୍ରୀ ନିଜ ପାଇଁ ସ୍ୱାମୀ କି ଭଲ ପାଉଛି। ମାନେ ଆତ୍ମନତୁ କାମାୟ ସର୍ବମ ପ୍ରିୟମ ଭବତି। ସେମିତି ବାପା ମା ପିଲାମାନଙ୍କୁ ଭଲ ପାଉଛନ୍ତି, ପିଲାମାନଙ୍କ ପାଇଁ ନାହିଁ, ନିଜ ପାଇଁ। କ'ଣ ପାଇଁ ନା ଆମେ ସମସ୍ତେ ସୁଖ ସ୍ୱରୂପ, ସେଥିପାଇଁ ଆମେ ନିଜକୁ ଭଲ ପାଉଛେ। କିନ୍ତୁ ଆମକୁ ଲାଗୁଛି ସ୍ତ୍ରୀ ମତେ ସୁଖ ଦଉଛି, ସ୍ୱାମୀ ମତେ ସୁଖ ଦଉଛି, ପୁଅ ଝିଅ ମତେ ସୁଖ ଦଉଛନ୍ତି, ନାତି ନାତୁଣୀ ମତେ ସୁଖ ଦଉଛି, ପଇସା ମତେ ସୁଖ ଦଉଛି, ସେଥିପାଇଁ ଆମେ ଏଇଗୁଡ଼ା ଭଲ ପାଇଲା ବୋଲି ଭାବୁଛେ। କିନ୍ତୁ ପ୍ରକୃତରେ ଆମେ ସମସ୍ତେ ନିଜକୁ ହିଁ ଭଲ ପାଉଛେ। କାହିଁକି ନିଜକୁ ଭଲ ପାଉଛେ? ଆକୁ ହେଲା ଲଭ୍ ଆଣ୍ଡ ଜୟ, ସୁଖ ଆଉ ପ୍ରେମ, ଏ ଦୁଇଟି ଏକା ସାଙ୍ଗରେ ଯାଏ। ଯୋଉଠି ସୁଖ ଅଛି ସେଠି ଭଲ ପାଇବା ଅଛି। ଯୋଉ ମୁହୂର୍ତ୍ତରେ ଆପଣ ସେଇ ଜିନିଷ ଦୁଃଖ ଦେବା ଆରମ୍ଭ କରିବ, ଆପଣ କୁହାଯାଏ hatred, I hate, I don't like. ଏପରିକି ଆମ ଶରୀର ଯଦି ଦୁଃଖ ଦେବା ଆରମ୍ଭ କରିବ ନା, ଆମେ କହିବା ଏ ଶରୀର ବି ଦରକାର ନାହିଁ। ବୁଝିପାରିଲେ? ଦେଖନ୍ତୁ, ଆକୁ ହେଲା ଯୁକ୍ତି। ଉପନିଷଦ କହୁଛି ଆପଣ ସୁଖ ସ୍ୱରୂପ। ଯୁକ୍ତି ମାନେ ଏଇଆ, କାହିଁକିନା ଯଦି ମୁଁ ନିଜକୁ ଭଲ ପାଉଛି, କାହିଁକି ମୁଁ ନିଜକୁ ଭଲ ପାଉଛି? କିଏ ଗୋଟେ ଏମିତି ଦୁନିଆରେ ବ୍ୟକ୍ତି ନାହିଁ କହିବ ମୁଁ ନିଜକୁ ଭଲ ପାଉନି। ଯୋଉମାନେ ସୁଇସାଇଡ ବି କରନ୍ତି ନା, ସେମାନେ ନିଜକୁ ବେଶୀ ଭଲ ପାଆନ୍ତି। ଯେହେତୁ ଏତେ ଦୁଃଖ ଆସେ, ସେମାନେ ତାକୁ ହ୍ୟାଣ୍ଡେଲ କରିପାରନ୍ତିନି, ସେମାନେ ସୁଇସାଇଡ କରନ୍ତି। ଯିଏ ନିଜକୁ ଭଲ ପାଉଛି ବୋଲି ସୁଇସାଇଡ କରୁଛି ଆଜ୍ଞା, ଜାଣିନି। ଓକେ ଓକେ ସ୍ୱାମୀଜୀ। ତ ଏଇ ଯୋଉ ଆମେ ଗ୍ରନ୍ଥ ପଢିବା, ଆମ ଜର୍ଣ୍ଣି, ସ୍ପିରିଚୁଆଲ ଜର୍ଣ୍ଣି କ'ଣ? I want happiness to I am happiness. ମତେ ସୁଖ ଦରକାର, କିନ୍ତୁ ମୁଁ ଫାଇନାଲି କ'ଣ ଜାଣିବି? ମୁଁ ହଉଛି ସୁଖ ସ୍ୱରୂପ। ଏଥିପାଇଁ ଯୋଉ ଅଜ୍ଞାନୀ ଜୀବ, ବର୍ତ୍ତମାନ ଆମେ ଅଜ୍ଞାନୀ ଜୀବ ପହଞ୍ଚିବା ମାନେ କୋଉଠି ଆମର ଲକ୍ଷ୍ୟ, ଜର୍ଣ୍ଣି କୋଉଠି ଶେଷ ହବ? ମୁଁ ଯୋଉଦିନ ଅନୁଭବ କରିବି ମୁଁ ହଉଛି ଆନନ୍ଦ ସ୍ୱରୂପ ପରମାତ୍ମା। କ୍ଲିୟର? ଏଥିପାଇଁ ଆମ ଗୁରୁଜୀ ଗୋଟେ ପ୍ରକୃତରେ ଚାରୋଟି ବହି ଲେଖିଛନ୍ତି। ଆକୁ ହେଲା ସାଧନା ସୋପାନ। କୋଉଟା ହେଲେ ଆମେ ପଢିନେ। ଗୋଟେ ହେଲା, ପ୍ରଥମଟା ହେଲା ଜ୍ଞାନ ସାର, ଦ୍ୱିତୀୟଟା ହେଲା ଧ୍ୟାନ ସ୍ୱରୂପ, ତୃତୀୟଟି ହେଲା ଭକ୍ତି ସୁଧା, ଆଉ ଚତୁର୍ଥଟି ହେଲା ମନଶୋଧନ। ତ ଆମେ ଯୋଉ ଟେକ୍ସଟ ନଉଛେ ଇଏ ଅଲଗା ଅଲଗା ଇଣ୍ଡିପେଣ୍ଡେଣ୍ଟ ନା। ତ ସ୍ୱାମୀଜୀ ଆର ତିନୋଟି ପଢଉନାହାନ୍ତି, ଆଗେ ଏଇଟା ଶୁଣନ୍ତୁ ତାପରେ ପଢେଇବା। ତ ମନଶୋଧନ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଗ୍ରନ୍ଥ। କ'ଣ ପାଇଁ ଆଜ୍ଞା? ନା ମନ ଶୁଦ୍ଧ ହେଲେ ହିଁ ଆମେ ଆମ ଆତ୍ମସ୍ୱରୂପକୁ ଜାଣିପାରିବା। ଏଇ ଜିନିଷଟାକୁ ଏଇ ଗ୍ରନ୍ଥରେ ହାଇଲାଇଟ କରାହେଇଛି। କାହିଁକିନା ସବୁ ପ୍ରୋବ୍ଲେମ ବି ମନରେ ଏକା ଅଛି, ଆଉ ସବୁ ସମାଧାନ ମନରେ ଏକା ଅଛି। ଗତକାଲି ଆମେ ଦେଖୁଥିଲେ ଧର୍ମ ରଥ, ବିଜୟ ରଥ। ବାହାରେ ଶତ୍ରୁ କିଏ ନାହାନ୍ତି, ଆମ ମନ ଭିତରେ ଯୋଉ ମଇଳା ଗୁଡାକ ଅଛି, କାମ, କ୍ରୋଧ, ଲୋଭ, ଏମାନେ ହିଁ ବାହାରେ ଶତ୍ରୁ ରୂପରେ ମତେ ଦେଖାଯାଆନ୍ତି। ବୁଝିପାରିଲେ ତ? ମନକୁ ଶୁଦ୍ଧ କରିବା କେତେ ଆବଶ୍ୟକ। କଣ ପାଇଁ ଆଜ୍ଞା? ନା ପିଲାଦିନଠୁ, ଜନ୍ମ ହେବାଠୁ ଆମେ ମନକୁ ନେଗ୍ଲେକ୍ଟ କରୁଛେ। ପ୍ରଥମ କଥା ହେଲା ତ ଆମର ମନ ଅଛି ବୋଲି ଗୋଟେ ଆମେ ଜାଣିନେ। କଣ ସ୍ୱାମୀଜୀ? ହଁ, ଆମେ ମନ ଦ୍ୱାରା ହିଁ ସବୁ ବ୍ୟବହାର କରୁଛେ। ଯଦି ଆମେ ଦେଖିବା, ମନ ଦ୍ୱାରା ହିଁ ଆମେ ସବୁ କିଛି କରୁଛେ ଆଜ୍ଞା, କିନ୍ତୁ ମନକୁ ଆମେ ନେଗ୍ଲେକ୍ଟ କରିଦେଇଛେ। ଶରୀରକୁ କେତେ ଧ୍ୟାନ ଦଉଛେ କହିଲେ? ଛୁଆଟେ ଜନ୍ମ ହଉ ହଉ ତା ବାପା ମା କଣ ଧ୍ୟାନ ଦିଅନ୍ତି? କେଉଁ ଫୁଡ ଖାଇଲେ ଶରୀର ହେଲ୍ଦି ରହିବ, ହଁ କି ନାଇଁ? କୋଉ ମେଡିସିନ ଦେବା ଦରକାର। ଏବଂ ପିଲାମାନଙ୍କୁ ବାପା ମା ମାନେ ବହୁତ ହାୟର ଏଜୁକେସନ ଏଇ ସ୍କୁଲ, କଲେଜ, ୟୁନିଭର୍ସିଟି ଦ୍ୱାରା ବି କଣ ବଢାଯାଏ? ବୁଦ୍ଧି, ଇଣ୍ଟେଲେକ୍ଟ। ଆମକୁ ନା ଆମ ପିଲା ବଡ ବୁଦ୍ଧିମାନ ସ୍ୱାମୀଜୀ, ବେଶୀ ପାଠ ପଢୁଛି। କିନ୍ତୁ ଏ ମନକୁ ଆମେ ଖାଲି ଛାଡ଼ି ଦେଇଛେ, ମନକୁ କିଛି କେୟାର ନେଇନେ। ହଁ, ତ ସେଥିପାଇଁ ଆମ ମନର ବି ଟ୍ରେନିଂ ଦେବାକୁ ପଡିବ। ଶରୀରକୁ ଟ୍ରେନିଂ ଦେଇଛେ, ଶରୀରର କେୟାର ନେଇଛେ, ମନକୁ ଶିକ୍ଷିତ କରିବାକୁ ପଡିବ ଆଜ୍ଞା। ମନ ତ ଅଟୋମେଟିକ ଶୁଦ୍ଧ ହବନି, ମନ ତ ଅଟୋମେଟିକ ସୁନ୍ଦର ହବନି। ହଁ, ମନକୁ ସୁନ୍ଦର କରିବାକୁ ପଡିବ। ବୁଝିପାରିଲେ? ଇଏ ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ମନ ହଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ। ଯେମିତି ମୁଁ ଲେଖିବା ପାଇଁ ପେନ୍ ଦରକାର, ମୁଁ କଥା ହେବା ପାଇଁ ଫୋନ୍ ଦରକାର, ସେମିତି ଏ ମନ ହଉଛି ଇନଷ୍ଟ୍ରୁମେଣ୍ଟ। ମୁଁ ଅନ୍ୟମାନଙ୍କ ସହିତ, ମାନେ ମୋ ଜୀବନର ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍, ପ୍ରତ୍ୟେକ ବ୍ୟବହାର ମୁଁ ମନ ଦ୍ୱାରା ହିଁ କରେ। ମନେକର ମୁଁ ଦୁଇ ଜଣ ବ୍ୟକ୍ତି ସାକ୍ଷାତକାର ହେଲେ, ପରସ୍ପର ଦେଖା ଦର୍ଶନ ହେଲେ, କଥା ଭାଷା ହେଲେ, ମୋତେ କୁହନ୍ତୁ, ଯୋଉ ପ୍ରଥମ ଇମ୍ପ୍ରେସନ ଆମେ ଅନ୍ୟ ଦ୍ୱାରା କଣ ଆଟ୍ରାକ୍ଟ ହଉଛେ? ଗୋଟେ ବ୍ୟକ୍ତି ପ୍ରତି ଆମେ କିପରି ଆକର୍ଷଣ ହଉଛେ? ଏଇ ସୁନ୍ଦର ଦେଖାଯାଉଛନ୍ତି ନା, ବହୁତ ସୁନ୍ଦର। କିନ୍ତୁ ଯେତେବେଳେ ଆପଣ ସେଇ ବ୍ୟକ୍ତି ସାଙ୍ଗରେ ରହିବା ଆରମ୍ଭ କରିବେ, ସେ ବ୍ୟକ୍ତିର ମନଟା ଭଲ ନାହିଁ, ସେ ବ୍ୟକ୍ତିର ବ୍ୟବହାର ଭଲ ନାହିଁ, ହଁ, ଖରାପ ଲୋକଟେ, ଆପଣ କଣ କରିବେ? ସୁନ୍ଦର ଶରୀର ଦେଖିକିରି ରହିବେ ତା ସାଙ୍ଗରେ? ଆରେ ଭଲ ବେକାରିଆ ଲୋକଟା, ଫାଲତୁଟା। ତ ମନ ଯଦି ବଢିଆ ନାହିଁ, ମନ ଯଦି ସୁନ୍ଦର ନାହିଁ, ମନ ଯଦି ଭଲ ମାନେ ବ୍ୟବହାର ଭଲ ନାହିଁ, ପର୍ସନାଲିଟି କୁହାଯାଏ, ଆମେ କଣ କରୁଛେ? ଛୋଡ଼। ତ ଶରୀରର ସୁନ୍ଦରତା ପ୍ରକୃତରେ ଆଟ୍ରାକ୍ସନ ନାହିଁ। ହଁ, ଦ୍ୱିତୀୟ କଥା ହେଲା, ଜଣେ ଇଣ୍ଟେଲେକ୍ଚୁଆଲ ଜ୍ଞାନୀ ହେଇଥାଇପାରେ, ବଢିଆ ପ୍ରବଚନ ଦଉଛନ୍ତି, ହଁ, ବଢିଆ ପାଠ ପଢଉଛନ୍ତି, ଭଲ ଚାକିରି କରୁଛନ୍ତି, ମାନେ ଜ୍ଞାନୀ, ବୁଦ୍ଧିମାନ। କିନ୍ତୁ ସେ ଜ୍ଞାନୀ ହେଲେ ମଧ୍ୟ ଯଦି ତାଙ୍କ ଆଚରଣ ଭଲ ନାହିଁ, ରାଗୁଛନ୍ତି, ବ୍ୟବହାର ଭଲ ନାହିଁ, ଖରାପ ବ୍ୟବହାର କରୁଛନ୍ତି, ସେ ଜ୍ଞାନ ମଧ୍ୟ ଆମେ ପସନ୍ଦ କରୁନି। ଆରେ ନାଇଁ ମ, ଏ ଲୋକଟା ଭଲ ନାହିଁ। ବୁଝିପାରିଲେ କି ନାଇଁ? ତ କହିବାର ଅର୍ଥ, ମନ ହଉଛି ଆମ ଜୀବନର ଗୋଟେ ମୁଖ୍ୟ ଜିନିଷ ଆଜ୍ଞା। ତ ମନକୁ ନେଇକରି ଆମେ ବ୍ୟକ୍ତିଗତ ଜୀବନରେ କିପରି ଖୁସି ରହିବା, ମନକୁ ନେଇକରି ଆମ ପାରିବାରିକ ସମ୍ପର୍କ, ଇଭେନ୍ ଯୋଉ ୱାଇଫ ହଜବେଣ୍ଡ, ଯୋଉ ମେରିଡ ଲାଇଫ କହୁଛେ ନା, ପ୍ରକୃତରେ ଯୋଉ ଦେଖନ୍ତୁ ଲୋକମାନେ କେଡ଼େ ବୋକା, ବାହାଘର ହେଲା ବେଳେ କଣ ଦେଖନ୍ତି କହିଲେ? ପୁଅ ଝିଅ କଣ ଦେଖିକିରି ବାହା ହୁଅନ୍ତି? ଜାତକ ଦେଖନ୍ତି, ଇଏ ତା ଶରୀରକୁ ଦେଖେ, ସିଏ ଆ ଶରୀରକୁ ଦେଖେ, ହାଇଟ୍ କେତେ ମାପନ୍ତି ନାଇଁ, ଗୋରା ନା କଳା, କେତେ ରୋଜଗାର କରୁଛି, କିନ୍ତୁ ମନଟାକୁ ଦେଖନ୍ତିନି। ପ୍ରକୃତରେ ଦିଟା ବ୍ୟକ୍ତି ଦିଟା ମନର ହିଁ ମିଳନ ଆଜ୍ଞା। ଯଦି ଆପଣ କର୍ମକାଣ୍ଡ ପାଠ ପଢିବେ ନା, ଯୋଉ ପୁଅ ଝିଅ ମ୍ୟାଚ୍ କରୁଛନ୍ତି, କେତେଟା କ୍ୱାଲିଟି ଅଛି, କେତେଟା ଯୋଉ କଣ କଣ ମ୍ୟାଚ୍, କିନ୍ତୁ ଯଦି ମନ ମ୍ୟାଚ୍ ହେଇଗଲା, ଏ ଜାତି, ଏଇ ଯୋଉ ଜାତକ କୁଛ नहीं चाहिए, ସେ ମନ ଦିଟା ହିଁ ମିଶୁନି। ଦେଖନ୍ତୁ, ଇଭେନ୍ ପ୍ରଫେସନାଲ ଲାଇଫରେ, ପ୍ରଫେସନାଲ ମାନେ ଯିଏ ବିଜନେସ୍ କରୁଛି, ଯିଏ ଚାକିରି କରୁଛି, ଆପଣ ଭାବୁଛନ୍ତି ମୁଁ ଗଲି ଅଫିସକୁ, ମୁଁ ମୋ କାମ କରିଦେଲି, ମୁଁ ଦରମା ନେଇକି ପଳେଇ ଆସିଲି। ନା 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 ନା, ସେ ପ୍ରଫେସନାଲ ଲାଇଫରେ ମଧ୍ୟ ମନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଆଜ୍ଞା? ନା ଆପଣ ଅନ୍ୟମାନଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି, ଆପଣ ଅନ୍ୟର ପସନ୍ଦ କି? ଆପଣ କର୍ମରେ ପରଫେକ୍ଟ ହେଇପାରନ୍ତି, ଭଲ କାମ କରନ୍ତି, ଭଲ ଜବ୍ ଆପଣ କରନ୍ତି, କିନ୍ତୁ ଆପଣ ଅନ୍ୟମାନଙ୍କ ସହିତ ମିଳିମିଶି ରହିପାରୁନାହାନ୍ତି। ତ ପ୍ରଫେସନାଲ ଲାଇଫରେ ବି ମନ ବହୁତ ଆବଶ୍ୟକ। ଇଣ୍ଟରଭ୍ୟୁ, ଆଜିକାଲି ପିଲାମାନେ ଇଣ୍ଟରଭ୍ୟୁ ଦିଅନ୍ତି। ଇଣ୍ଟରଭ୍ୟୁରେ ମଧ୍ୟ ଚାକିରି ପାଇଁ ମାଇଣ୍ଡକୁ ହିଁ ଦେଖନ୍ତି, ମନକୁ ହିଁ ଅବଜର୍ଭ କରନ୍ତି ଆଜ୍ଞା। ତୁମେ କେତେ ମାର୍କ ରଖିଛ, କେତେ ଟାଲେଣ୍ଟେଡ ଅଛ, କେତେ କଳା କୌଶଳ, ସ୍କିଲ୍ କୁହାଯାଏ, ସେଇଗୁଡ଼ାକ ଦେଖନ୍ତିନି। ସେ କହୁଛନ୍ତି ଲୋକଟା ଭଲ ନା ଖରାପ। ଜାଣିଛନ୍ତି, 4 ବର୍ଷ ଇଞ୍ଜିନିୟରିଂ ପାଠ ପଢ଼ିଲା ପରେ ବି ସେ ପାଠ କାମକୁ ଆସେନି। ଆପଣ ଯୋଉ କମ୍ପାନୀରେ କାମ କରିବେ, ସେ ଆପଣଙ୍କୁ ଆଉ ଥରେ ଟ୍ରେନିଂ ଦିଅନ୍ତି, ତାର ଗୋଟେ କୋର୍ସ ଥାଏ। ହଁ, ତ ସେ କହିବେ ନାଇଁ ନାଇଁ ନାଇଁ, ପାଠ ଦରକାର ନାହିଁ, ଲୋକଟା ମାନୁଛି କି, ଲୋକଟା ଗ୍ରହଣ କରିବାର ଶକ୍ତି ଅଛି କି, ମାନେ ସେ ଶିଖିଯିବ, ଆମେ ଟ୍ରେନିଂ ଦେଇଦେବୁ। ବୁଝୁଛନ୍ତି କି ନାହିଁ? କିନ୍ତୁ ବ୍ୟକ୍ତି ବିନମ୍ର ହେଇଥିବାକୁ ପଡ଼ିବ, ଗୁଡ୍ କ୍ୟାରେକ୍ଟର ହେଇଥିବାକୁ ପଡ଼ିବ, ବିଶ୍ୱସ୍ତ ଯୋଗ୍ୟ ହେଇଥିବାକୁ ପଡ଼ିବ, ତେବେ ଠିକ ଅଛି। ମାନେ ମୁଁ କହିବାର ଅର୍ଥ କ'ଣ ଆଜ୍ଞା, ସେ ବ୍ୟକ୍ତିଗତ ଜୀବନ ହଉ କି ପାରିବାରିକ ଜୀବନ ହଉ କି ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉ କି ପ୍ରଫେସନାଲ ସାମାଜିକ, ଏ ମନ ହଉଛି ବହୁତ ଆବଶ୍ୟକ। ଯଦି ମନ ଗୁଡ୍ ନାହିଁ, ମନ ବଢିଆ ନାହିଁ, ଆମ ଜୀବନ ବେକାର ଆଜ୍ଞା। ତ ସେ ମନକୁ ନେଇକରି ଏ ଗ୍ରନ୍ଥରେ ଡିସ୍କସନ କରାଯାଇଛି। ତ ପଢିବା ପ୍ରଥମ ଶ୍ଲୋକ କ'ଣ ଆମ ଗୁରୁଜୀ କହୁଛନ୍ତି। ଆପଣ 4ଟା ଶ୍ଲୋକ ପଠା ହେଇଛି, ସବୁଦିନ ତାର ପଠାବା, ଆପଣ ନିଜେ ନିଜେ ନୋଟ୍ କରିକି ନିଜ ଖାତାରେ ଲେଖିପାରିବେ, ଯଦି ନାହିଁ ଖାଲି ଶୁଣନ୍ତୁ। ହଁ, ପରମାତ୍ମା ଦ୍ୱୟାନନ୍ଦ ସର୍ବଭୂତ ସ୍ଥିତୋପିହ ଅଜ୍ଞାନେନାବୃତୋ ଦୃଷ୍ଟ ତଥୈବ ଚ ମନୋମଲୈଃ। ଆଉଥରେ, ପରମାତ୍ମା ଦ୍ୱୟାନନ୍ଦ ସର୍ବଭୂତ ସ୍ଥିତୋପିହ ଅଜ୍ଞାନେନାବୃତୋ ଦୃଷ୍ଟ ତଥୈବ ଚ ମନୋମଲୈଃ। ପରମାତ୍ମା, ଦେଖନ୍ତୁ, ଯେକୌଣସି ଗ୍ରନ୍ଥ ଲେଖାଗଲେ ମଙ୍ଗଳାଚରଣ କରାଯାଏ। ମଙ୍ଗଳାଚରଣ ମାନେ ପ୍ରେୟାର। ତ ଏଇଠି ମଧ୍ୟ ଭାବନ୍ତୁ, ଭଗବାନଙ୍କୁ ପ୍ରେୟାର କରାଯାଉଛି, ଆଶୀର୍ବାଦ କାମନା କରାଯାଉଛି। କ'ଣ କହୁଛନ୍ତି? ପରମାତ୍ମା। ଓକେ, ସେ ପରମାତ୍ମା କିଏ ନା ଅଦ୍ୱୟ ଆନନ୍ଦ। ପରମାତ୍ମା ହଉଛନ୍ତି ଆନନ୍ଦ, କିନ୍ତୁ ଅଦ୍ୱୟ। ଖାଲି ପ୍ରଥମେ ୱାର୍ଡ ମିନିଂ ଦେଖନ୍ତୁ, ତାପରେ ଆମେ ଆଗକୁ ଦେଖିବା। ଅଦ୍ୱୟ ମାନେ କେବଳ ସେଇ ଆନନ୍ଦ ହିଁ ଅଛି, ସେ ପରମାତ୍ମା ହିଁ ଅଛି। ଅଦ୍ୱୟ ମାନେ ଦୁଇ ନାହିଁ, ଦ୍ୱୈତ ନାହିଁ। ସେ ପରମାତ୍ମା କେଉଁଠି ଅଛନ୍ତି? ସେ ଆନନ୍ଦ ତତ୍ତ୍ୱ କେଉଁଠି ଅଛି? ସର୍ବଭୂତ ସ୍ଥିତ, ସବୁ ପ୍ରାଣୀମାନଙ୍କ ହୃଦୟରେ, ସବୁ ପ୍ରାଣୀମାନଙ୍କ ଭିତରେ। ଅପି, ଅପି ମାନେ ସବୁ ପ୍ରାଣୀମାନଙ୍କ ହୃଦୟରେ ସେ ପରମାତ୍ମା ତତ୍ତ୍ୱ ଥିଲେ ମଧ୍ୟ ଅଦୃଷ୍ଟ, ଅଦୃଷ୍ଟ ମାନେ ଦେଖାଯାଉନି, ଅନୁଭବ ହଉନି। ହଉଛି କି ଆଜ୍ଞା? ଯଦି ଆମ ସମସ୍ତଙ୍କ ଭିତରେ ଆନନ୍ଦ ତତ୍ତ୍ୱ ଅଛି, ଆମେ କାହିଁକି ଦୁଃଖୀ ଅଛେ? ଯଦି ସମସ୍ତଙ୍କ ପାଖ ମନେକର ଭାବନ୍ତୁ ଜଣଙ୍କ ପାଖରେ ବହୁତ ପଇସା ଅଛି, ତେବେ ବି ସେ କାହିଁକି ଗରିବ ଫିଲ୍ କରୁଛି? ଦରିଦ୍ର ଗରିବ ଅଛି, ତା ପାଖରେ ଅଛି। ସେଇଭଳି ମୋ ଭିତରେ ଯଦି ଆନନ୍ଦ ସ୍ୱରୂପ, ମୋ ଭିତରେ ନାହିଁ, ସମସ୍ତଙ୍କ ଭିତରେ, ତେବେ ବି ଅଦୃଷ୍ଟ ମାନେ ଦେଖାଯାଉନି, ଜଣାଯାଉନି। କ'ଣ ପାଇଁ ନା ଦିଟା କାରଣ। ଅଜ୍ଞାନେନ ଆବୃତ, ଅଜ୍ଞାନ ଦ୍ୱାରା କଭର ହେଇଯାଇଛି, ବା ତଥୈବ ଚ ମନୋମଲୈଃ, ମନର ମଇଳା, ଡର୍ଟ, ମନର ମଇଳା ଦ୍ୱାରା ବି କଭର ହେଇଯାଇଛି। ତ ପ୍ରଥମେ କହୁଛନ୍ତି ଅଜ୍ଞାନ। ଅଜ୍ଞାନ କାହାର ଅଜ୍ଞାନ ଆଜ୍ଞା? ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ? ନାଇଁ ନାଇଁ, ଅଜ୍ଞାନ ମାନେ ନ ଜାଣିବା।
କାହାର ଅଜ୍ଞାନ ନା ନିଜ ସ୍ୱରୂପର ଅଜ୍ଞାନ। ମୁଁ ମୋର ପ୍ରକୃତ ସ୍ୱରୂପ କିଏ, ମୁଁ କିଏ? ଏଇ ଯୋଉ ଅଜ୍ଞାନ ସମସ୍ତଙ୍କ ପାଇଁ ସମାନ ନା ଅଲଗା ଅଲଗା କହିଲେ? ଦେଖନ୍ତୁ, ସାଂସାରିକ ଅଜ୍ଞାନ ଅଲଗା ଅଲଗା ହେଇପାରେ। ମାନେ ଗୋଟେ ସବଜେକ୍ଟରେ ଆପଣ ଜାଣିଛନ୍ତି, ମୁଁ ଜାଣିନି। ଜଣେ ଇଂଲିଶ ଜାଣିଛନ୍ତି, ଜଣେ ସଂସ୍କୃତ ଜାଣିନାହାନ୍ତି। ଜଣେ ସଂସ୍କୃତ ଜାଣିଛନ୍ତି, ଜଣେ ମ୍ୟାଥମେଟିକ୍ସ ଜାଣିନାହାନ୍ତି। ଅଲଗା ଅଲଗା ହେଇପାରେ। କିନ୍ତୁ ଏଇ ଯୋଉ ଆତ୍ମସ୍ୱରୂପର ଅଜ୍ଞାନ ସମସ୍ତଙ୍କ ପାଇଁ ସମାନ, ସେ ଯିଏ ହଉଛି ହଉ। ବୁଝିଗଲେ? କମନ। ଦ୍ୱିତୀୟ ପଏଣ୍ଟ ହେଲା ଏ ଯୋଉ ମନୋମଳ, ମନର ମଇଳା। ମନର ମଇଳା ଫାଷ୍ଟରେ କ'ଣ ଆଗକୁ ଆସିବ, କିନ୍ତୁ ଜେନେରାଲ ପାଇଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଯୋଉ ନେଗେଟିଭ କ୍ୱାଲିଟି, ଏଇ ଯୋଉ ମନର ମଇଳା ଆମ ସମସ୍ତଙ୍କ ଭିତରେ ସମାନ ନା ଅଲଗା ଅଲଗା? ସେ କହୁଛନ୍ତି ପରିମାଣ ଉଣା ଅଧିକ ହେଇପାରେ, କିନ୍ତୁ ସମସ୍ତଙ୍କ ଭିତରେ ଏ ଛଅଟି ଯାକ ମନ ମଇଳା ଅଛି ଆଜ୍ଞା। କାହା ପାଖରେ କୋଉଟା ଅଧିକ ଥାଇପାରେ? କୋଉ ବ୍ୟକ୍ତି କାମନା ଅଧିକ ଅଛି, କାମୀ ପୁରୁଷଟା, ଲଷ୍ଟ, ହଁ, କୋଉ ବ୍ୟକ୍ତି କ୍ରୋଧୀ, କୋଉ ବ୍ୟକ୍ତି ଲୋଭୀ, କିନ୍ତୁ ସମସ୍ତଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ ଅଛି ଆଜ୍ଞା। ଓକେ, ସେ କହୁଛନ୍ତି ଏଇ ଦିଟା କାରଣ ଯୋଗୁଁ ଆମେ ନିଜକୁ ଜାଣୁନେ, ଆମେ ଆନନ୍ଦ ସ୍ୱରୂପ ବୋଲି ଆମେ ଜାଣୁନେ। ପ୍ରଥମେ କୁହନ୍ତୁ, ପଞ୍ଚଦଶୀ ବୋଲି ଗୋଟେ ଗ୍ରନ୍ଥ ଅଛି, ଆମେ ପଢିଛେ। ଓକେ, ସେଠି ପଞ୍ଚଦଶୀକାର ପଚାରୁଛନ୍ତି ଯେ ଆପଣ ଜାଣିଛନ୍ତି କି ଆପଣ ଆନନ୍ଦ ସ୍ୱରୂପ ବୋଲି, ଏମିତି ପ୍ରଶ୍ନ ଅଛି। କିନ୍ତୁ ତା ପୂର୍ବରୁ ପଚରା ହେଇଛି ଆପଣ ଜାଣୁଛନ୍ତି କି ଆପଣ ଅଛନ୍ତି ବୋଲି। ମାନେ ଆପଣ ଆପଣଙ୍କୁ ଜାଣନ୍ତି କି ନାହିଁ? ହଁ ସ୍ୱାମୀଜୀ, ମୁଁ ଅଛି, I exist, ମୁଁ ଅଛି, ମୁଁ ସତ, ମୁଁ ଅଛି। ଓକେ, ଖାଲି ମୁଁ ଅଛି ନାହିଁ, ମୁଁ ଜାଣୁଛି ମୁଁ ଅଛି ବୋଲି। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ନିଜକୁ ମୁଁ ଏକ୍ସପିରିଏନ୍ସ କରୁଛି, ମୁଁ କ୍ଲିୟର। ତ ମୁଁ କହିପାରିବିନି ଯେ ମୁଁ ନିଜକୁ ଟୋଟାଲି ଜାଣୁନି। ଭଲ ଭାବରେ ବୁଝନ୍ତୁ ପଏଣ୍ଟକୁ। ମାନେ ଆପଣ ଯଦି ପଚରାଯିବ ଆପଣ ନିଜକୁ ଜାଣୁଛନ୍ତି କି? ୟେସ୍, I no, ମୁଁ ଜାଣୁଛି, କିନ୍ତୁ ମୁଁ ଟୋଟାଲି ବା ପ୍ରକୃତରେ ମୁଁ ନିଜକୁ ଜାଣିନି। ଆର ୱାର୍ଡ କୁହାଯାଇଛି ପଞ୍ଚଦଶୀରେ, ଭାନେ ଅପି ଅଭାନମ। I know myself, still I don't know myself. ମାନେ ମୁଁ ଜାଣିଲେ ମଧ୍ୟ ମୁଁ ନିଜକୁ ଜାଣିନି। କ'ଣ ସ୍ୱାମୀଜୀ? ମାନେ ମୁଁ ନିଜକୁ ଜାଣୁଛି, କିନ୍ତୁ ମୁଁ ନିଜକୁ ପରମାତ୍ମା ବୋଲି ଜାଣିନି। ତାକୁ କୁହାଗଲା ଅଜ୍ଞାନେନ ଆବୃତମ ଜ୍ଞାନମ। ବୁଝିଗଲେ? ଆଉ ଏ ଦିଟା କନେକ୍ସନ ଅଛି। ଯେତେବେଳେ ମୁଁ ପରମାତ୍ମା ସ୍ୱରୂପ ବୋଲି ଜାଣିଲି ନାହିଁ, ମୁଁ ନିଜକୁ କ'ଣ ବୋଲି ଭାବିଲି? ଜୀବ, ଲିମିଟେଡ, ଛୋଟ। ଏବଂ ମୁଁ ନିଜକୁ ବଡ଼ କରିବାର, ପୂର୍ଣ୍ଣ କରିବାର କାମନା ଆସିଲା। ଦେଖନ୍ତୁ କିପରି ଅଜ୍ଞାନରୁ ଏଇ ମଇଳା ଗୁଡାକ ଆସେ। ତ ମୁଁ ନିଜକୁ ଆତ୍ମା ବୋଲି ବା ଆନନ୍ଦ ସ୍ୱରୂପ ବୋଲି ଜାଣିଲି ନାହିଁ, ସେଥିପାଇଁ ମୋ ଭିତରେ କ'ଣ ଆସିଲା ନା କାମନା ଆସିଲା। ଏବଂ ଏ କାମନାକୁ ପୂରଣ କରିବା ପାଇଁ ମୁଁ କ'ଣ କରିବି? କର୍ମ କରିବି। କର୍ମ ଯେତେବେଳେ କରିବି, ସେ ପାପ ବି ହବ, ପୁଣ୍ୟ ବି ହବ। ଏଇ ପାପ ପୁଣ୍ୟ ଭୋଗ କରିବା ପାଇଁ ମୋତେ ଜନ୍ମ ପରେ ଜନ୍ମ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଭ୍ରମଣ କରିବାକୁ ପଡ଼େ। ମାନେ ଏଇଠୁ ଆରମ୍ଭ ହେଇଗଲା ଅନର୍ଥ ପରମ୍ପରା। ଦେଖନ୍ତୁ ପ୍ରୋବ୍ଲେମ କୋଉଠି ଅଛି। ଯାଇକିରି ଭଗବାନଙ୍କୁ ମୁଣ୍ଡିଆ ମାରିବେ, ନଡ଼ିଆ ବାଡ଼େଇବେ, ଦୀପ ଜାଳିବେ, ଭଗବାନ ମୋ ଦୁଃଖ ଦୂର କରିଦିଅ। ଆରେ ପ୍ରୋବ୍ଲେମ କୋଉଠି ଅଛି ଦେଖ। ତମ ଜୀବନର ଦୁଃଖ କଷ୍ଟ କୋଉଠୁ ଷ୍ଟାର୍ଟ ହେଲା, ମୂଳକୁ ଯାଅ ନା। ନା ମୁଁ ନିଜକୁ ପରମାତ୍ମା ବୋଲି ଯେତେବେଳେ ଜାଣିନି, ଭୁଲିଗଲି, ମୋ ଭିତରେ ଆନନ୍ଦ ପାଇବାର ଇଚ୍ଛା, ଜ୍ଞାନ ପାଇବାର ଇଚ୍ଛା, ଯାହା ଯାହା ସବୁ, ମରିବାକୁ ଇଚ୍ଛା ନାହିଁ, ମାନେ ମୁଁ ଅମୃତ ଆତ୍ମା। ତ ଏଇସବୁ ଇଚ୍ଛାକୁ ପୂରଣ କରିବା ପାଇଁ କାମନା କର୍ମ କରିବାକୁ ପଡ଼ିଲା। ଦିନ ରାତି କର୍ମ କରୁଛେ, ବୁଝିପାରିଲେ କି ନାଇଁ? ସେଥିପାଇଁ ଗୀତାରେ କୁହାଯାଇଛି, ଯିଏ ସେ ଆତ୍ମତତ୍ତ୍ୱକୁ ଜାଣିଗଲା ତାର କିଛି କରିବାର ନାହିଁ। କାହିଁକି କରିବାର ନାହିଁ? କର୍ତ୍ତବ୍ୟ ନାସ୍ତି କିମ୍, କ'ଣ ପାଇଁ? କାରଣ ପ୍ରାପ୍ତବ୍ୟ ନାସ୍ତି, କିଛି ପାଇବାର ନାହିଁ।
ୟଦ୍ ଲବ୍ଧ୍ୱା ନ ଅପରମ ଲାଭ। ତ ଆମେ ଯୋଉ ଦୌଡୁଛେ, ଦିନ ରାତି ପରିଶ୍ରମ କରୁଛେ, କଣ ପାଇଁ? ନିଜକୁ ଜାଣିନେ ବୋଲି। ହଁ, ଓକେ। ତ ଅଜ୍ଞାନ ହଉଛି ମୂଳ ପ୍ରୋବ୍ଲେମ ଆଜ୍ଞା। ଆଉ କାହାର ଅଜ୍ଞାନ ନା ଆତ୍ମସ୍ୱରୂପର ଅଜ୍ଞାନ, ମୋର ଅଜ୍ଞାନ। ତ ଆତ୍ମସ୍ୱରୂପର ଅଜ୍ଞାନ କିପରି ଦୂର ହବ ନା ଆତ୍ମସ୍ୱରୂପର ଜ୍ଞାନ ଦ୍ୱାରା। ପଢନ୍ତୁ ନେକ୍ସଟ ଶ୍ଲୋକ। ଜ୍ଞାନେନ ତୁ ତଦଜ୍ଞାନେ ନଷ୍ଟେ ଭାତି ସ୍ୱୟଂ ହି ସଃ ସତ୍ୟମେତତ୍ ତଥାପିହ କଷ୍ଟମେକಂ ଚ ବର୍ତ୍ତତେ। ଆଉଥରେ, ଜ୍ଞାନେନ ତୁ ତଦଜ୍ଞାନେ ନଷ୍ଟେ ଭାତି ସ୍ୱୟଂ ହି ସଃ ସତ୍ୟମେତତ୍ ତଥାପିହ କଷ୍ଟମେକಂ ଚ ବର୍ତ୍ତତେ। ଜ୍ଞାନେନ ଅଜ୍ଞାନମ ନଷ୍ଟମ, ମାନେ ଜ୍ଞାନ ଦ୍ୱାରା ଯେତେବେଳେ ଅଜ୍ଞାନ ନଷ୍ଟ ହୁଏ, ଓକେ, ଭାତି ସ୍ୱୟଂ, ନିଜେ ଅଟୋମେଟିକ, ଭାତି ମାନେ ସାଇନିଂ କରେ, ପ୍ରକାଶ କରେ। କଣ ପ୍ରକାଶ କରେ ଆଜ୍ଞା? ନା ସତ୍ୟମ ଆତ୍ମତତ୍ତ୍ୱମ, ମୋର ସ୍ୱରୂପ। ତଥାପି କିନ୍ତୁ କଷ୍ଟମ ଚ ଏବ ବର୍ତ୍ତତେ, କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି। କିଛି ବୁଝା ପଡ଼ିଲାନି। ପୂର୍ବ ଶ୍ଲୋକରେ କହିଲେ ଆମେ ସମସ୍ତେ ଆନନ୍ଦ ସ୍ୱରୂପ ଆତ୍ମା, କିନ୍ତୁ ଅଜ୍ଞାନ ଯୋଗୁଁ ଆମେ ଜାଣୁନେ, କଭର ହେଇଯାଇଛି। ଏବଂ ଦ୍ୱିତୀୟ ପ୍ରୋବ୍ଲେମ ହେଲା ମନର ମଇଳା। ତ ଏଇ ଶ୍ଲୋକରେ କହୁଛନ୍ତି ସେ ଆତ୍ମସ୍ୱରୂପର ଅଜ୍ଞାନ କିପରି ଦୂର ହବ ନା ଆତ୍ମସ୍ୱରୂପର ଜ୍ଞାନ ଦ୍ୱାରା। କିନ୍ତୁ କହୁଛନ୍ତି ଜ୍ଞାନ ହେଲା ପରେ ବି କଷ୍ଟ ଏବଂ କଷ୍ଟ ଏତମ ଚ ବର୍ତ୍ତତେ, କିଛି ପ୍ରୋବ୍ଲେମ ଅଛି। ଆରେ, ଆତ୍ମଜ୍ଞାନ ହେଲା ପରେ ଆଉ କ'ଣ ପ୍ରୋବ୍ଲେମ ଅଛି? ଦେଖିବା କ'ଣ ପ୍ରୋବ୍ଲେମ ଅଛି। କିନ୍ତୁ ଫାଷ୍ଟ କୁହନ୍ତୁ, ଯେକୌଣସି ଜ୍ଞାନ ହେବା ପାଇଁ ତିନିଟା ଜିନିଷ ଦରକାର। ଯେହେତୁ ଆମେମାନେ ବେଦାନ୍ତ ଷ୍ଟୁଡେଣ୍ଟ, ଏ ଶବ୍ଦ ସହିତ ମାନେ ଫ୍ୟାମିଲିଆର, ପ୍ରସିଦ୍ଧ। ଗୋଟେ ହେଲା ପ୍ରମାତା, ଗୋଟେ ହେଲା ପ୍ରମାଣ, ଆଉ ଗୋଟେ ହେଲା ପ୍ରମେୟ। ଏସବୁ ଟେକ୍ନିକାଲ ଶବ୍ଦ। ଯେକୌଣସି ଜ୍ଞାନ, ପ୍ରମେୟ ମାନେ ଅବଜେକ୍ଟ ଅଫ ନଲେଜ, ଆପଣ ଯୋଉ ବସ୍ତୁଟାକୁ ଜାଣିବାକୁ ଚାହୁଁଛନ୍ତି, କ୍ଲିୟର? ପ୍ରମାଣ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଜାଣିବେ। ପ୍ରମାତା ଯିଏ ଜାଣେ, କ୍ଲିୟର? ଏଇଠି ପ୍ରମେୟ କ'ଣ? Object of knowledge. ଜ୍ଞେୟ ବସ୍ତୁ କ'ଣ? ଆତ୍ମା। ଆତ୍ମା। ପ୍ରମାଣ କାନ, ଆଖି, ନାକ, ପାଟି ନାହିଁ। ବେଦ ହଉଛି ପ୍ରମାଣ, ଯୋଉ ଆମେ ଶାସ୍ତ୍ର, ଉପନିଷଦ। ଆପଣ କହିପାରିବେ ଗୁରୁ ଆଉ ଶାସ୍ତ୍ର ହଉଛନ୍ତି ପ୍ରମାଣ। ଆପଣମାନେ କ୍ଲାସ ଶୁଣୁଛନ୍ତି, ଇଏ ହେଲା ପ୍ରମାଣ। ପ୍ରମାତା କିଏ? ପ୍ରମାତା ମାନେ ଆମ ମନ, ବାକୁ ଜୀବ ବୋଲି ଆପଣ କହିପାରିବେ, କିନ୍ତୁ ମନ। ତ ମତେ କୁହନ୍ତୁ, ପ୍ରମେୟ ହଉଛି ଆତ୍ମା। ଆତ୍ମା ଅଛି ନା ନାହିଁ? ନା ଆମ ସ୍ୱାମୀ ଜଣେ କହିବେ ହଲିଡେରେ ପଳେଇଛି ଆତ୍ମା। ସ୍ୱାମୀଜୀ, ଆତ୍ମାକୁ ମୁଁ ଜାଣୁନି, ଜାଣିନି। କ'ଣ ପାଇଁ ଆତ୍ମା ନାହିଁ? ଆତ୍ମା ହଲିଡେରେ ପଳେଇଛି। ନାଇଁ, 24 ଆୱାର, 24 ଘଣ୍ଟା ଆତ୍ମା is available. Okay, ତ ଆତ୍ମା ସହିତ ପ୍ରୋବ୍ଲେମ ନାହିଁ। ପ୍ରମାଣ ପ୍ରୋବ୍ଲେମ କି ଆଜ୍ଞା? ଡେଇଲି କ୍ଲାସ ଶୁଣୁଛନ୍ତି, ହଁ, ଡେଇଲି ଆତ୍ମଜ୍ଞାନ ଆପଣଙ୍କ ମାଇଣ୍ଡକୁ ଯାଉଛି, ତେବେ ବି କାହିଁକି ଆମକୁ ଆତ୍ମାର ଜ୍ଞାନ ହଉନି? ଆତ୍ମା ଅନୁଭବ କ'ଣ ପାଇଁ ହଉନି? ବୁଝିଗଲେ? ମାନେ ଆତ୍ମା ଅଲରେଡି ଅଛି, ଆତ୍ମାରେ ପ୍ରୋବ୍ଲେମ ନାହିଁ। ପ୍ରମାଣ ବି ହଉଛି, ପ୍ରମାଣ ବିଚାର ଚାଲିଛି ଆଜ୍ଞା, ଶ୍ରବଣ କରୁଛେ, ମନନ କରୁଛେ। ତ ପ୍ରୋବ୍ଲେମ କୋଉଠି ରହିଲା ନା ପ୍ରୋବ୍ଲେମ ରହିଲା ପ୍ରମାତା, ଯୋଉଟା ଆମେ ଡିସ୍କସନ କରୁଛେ, ମନ। ହଁ, ମାନେ ମନ ତିଆରି ହେଇନି, ମନ ଶୁଦ୍ଧ ହେଇନି, ମନରେ ସାଧନ ଚତୁଷ୍ଟୟ ନାହିଁ। ସେଥିପାଇଁ ଦେଖନ୍ତୁ ଲେଖାଗଲା କଷ୍ଟମ ଏକମ ଚ ବର୍ତ୍ତତେ।
ଗୋଟେ ଜିନିଷ ପ୍ରୋବ୍ଲେମ ଅଛି ଏଠି, କଷ୍ଟ ମାନେ ପ୍ରୋବ୍ଲେମ କଣ ସେଇଟା ନା ମନ। ଉପନିଷଦରେ ଆସେ, ଆତ୍ମବୋଧରେ ଆସେ, ଜ୍ଞାନ ଅଜ୍ଞାନ ନିହନ୍ତି ଏବ ତେଜ ତିମିର ସଂଘବତ। କିପରି ନା ଯେପରି ସୂର୍ଯ୍ୟ ଉଦୟ ହେଲେ ମେଘ ବା ନହେଲେ ଅନ୍ଧକାର କଣ ହେଇଯାଏ? ଦୂର ହେଇଯାଏ। ବୁଝିପାରିଲେ? କିନ୍ତୁ ଏଇଠି ପ୍ରୋବ୍ଲେମ ହଉଛି ମନ। ଜ୍ଞାନ ଦ୍ୱାରା ଅଜ୍ଞାନ ବୃତ୍ତି ନଷ୍ଟ ହୁଏ ଆଜ୍ଞା, ସତ କଥା। କିନ୍ତୁ ମନ ଯଦି ଶୁଦ୍ଧ ନାହିଁ, ମନ ସିମ୍ପଲ ଭାଷାରେ ଯଦି ଆଜି ମନେକର ଆପଣ ଡିଷ୍ଟର୍ବ ଅଛନ୍ତି, ଆପଣଙ୍କ ମାଇଣ୍ଡ ଅଶାନ୍ତ ଅଛି, ଟେନସନ ଅଛି, ଆପଣ କ୍ଲାସ ଶୁଣିଲେ ମଧ୍ୟ ଆପଣ କିଛି ବୁଝିପାରିବେ ନାହିଁ। ମନର ମଇଳା କେବଳ ଖାଲି କାମ, କ୍ରୋଧ, ଲୋଭ ନାହିଁ। ମନର ମଇଳା ମଧ୍ୟ ଯଦି ମନ ଡିଷ୍ଟର୍ବ ଅଛି, ମନ ଯଦି ବିଷୟ ଭୋଗ ପ୍ରତି ଆଟ୍ରାକ୍ସନ ଅଛି, ହଁ, ଏପରି ମନର ମଇଳା କୁହାଯାଏ। ସବୁଠୁ ବଡ଼ ପ୍ରୋବ୍ଲେମ ହଉଛି ମନର ଅଶ୍ରଦ୍ଧା। ଯଦି ଆପଣଙ୍କର ଶ୍ରଦ୍ଧା ନାହିଁ, ଇଣ୍ଟରେଷ୍ଟ ହିଁ ନାହିଁ। ଶ୍ରଦ୍ଧାବାନ ଲଭତେ ଜ୍ଞାନ ବୋଲି କହିଲେ ଗୀତାରେ। ବହୁତ ଲୋକ କ୍ଲାସ ହିଁ ଶୁଣନ୍ତିନି, ଇଣ୍ଟରେଷ୍ଟ ହିଁ ନାହିଁ, ବୁଝା ପଡୁନି ସ୍ୱାମୀଜୀ। ଆରେ ବୁଝା ପଡିବ, ଶୁଣନ୍ତୁ ଆଗ। କିଛି ମା ତ ଆମକୁ କହିଲେ, ସ୍ୱାମୀ ଗୀତା କ୍ଲାସ କରନ୍ତୁ, ଗୀତା ଶୁଣନ୍ତୁ। ଆରେ ଗୀତାରେ ଯାହା ପଢା ହେଇଛି ଏଠାରେ ବି ସେଇଆ କୁହାହଉଛି। ହଁ, ଗୀତା ତ ଅଲରେଡି ପଢା ହେଇଛି ନା, ଆଉ ଥରେ ଗୀତା ପଢା ହବ? ମାନେ ଭାବନ୍ତୁ ଗୀତା ଆମେ ପଢେଇବୁ ଫର ଏକ୍ଜାମ୍ପଲ, ଗୀତା ସରିଲା ପରେ ଆଉ ଥରେ କଣ କରାହବ? 700 ଶ୍ଲୋକ ଡେଇଲି ଆମର କ୍ଲାସ ହଉଛି ଆଜ୍ଞା। ମାନେ 2-3 ମାସରେ ଗୀତା ସରିଗଲା, ତାପରେ କଣ କରିବେ? ବର୍ଷ ବର୍ଷ ଧରିକିରି ଆମର କ୍ଲାସ ପଢା ହଉଛି, ତ ଆମକୁ ତ ନୂଆ ନୂଆ ଟପିକ ଦରକାର ନା, ବୁଝିଲେ କି ନାଇଁ? ଆପଣ ନାଇଁ ସ୍ୱାମୀ ଗୀତା ଆଉ ଥରେ ପଢାନ୍ତୁ। ଆରେ ଆରେ, ଇଏ ବି ଏନ୍ଜୟ କରନ୍ତୁ କ୍ଲାସ, ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ତ ପ୍ରଥମ ଏଇ ଦ୍ୱିତୀୟ ଶ୍ଲୋକରେ କଣ କହିଲେ? ଅଜ୍ଞାନ ଦ୍ୱାରା ଜ୍ଞାନ ଦୂର, ସରି, ଜ୍ଞାନ ଦ୍ୱାରା ଅଜ୍ଞାନ ଦୂର ହେଇଗଲା ପରେ ଆତ୍ମା ସ୍ୱୟଂ ପ୍ରକାଶ ହୁଏ, ଆତ୍ମା ଅନୁଭବ ହୁଏ। କିନ୍ତୁ ଗୋଟେ ପ୍ରୋବ୍ଲେମ ରହିଗଲା, ଯୋଉଟା ହଉଛି ମନର ମଇଳା। କ୍ଲିୟର? ପଢନ୍ତୁ କଣ କହୁଛନ୍ତି। ୟାବନ୍ମଲାନ କ୍ଷୀୟନ୍ତେ ମନସୋ ରାଗ ରୂପକା ତାବନ୍ନ ତତ୍ତ୍ୱ ଜିଜ୍ଞାସା ଜାୟତେ ମାନୁଷେ ହୃଦି। ଆଉଥରେ, ୟାବନ୍ମଲାନ କ୍ଷୀୟନ୍ତେ ମନସୋ ରାଗ ରୂପକା ତାବନ୍ନ ତତ୍ତ୍ୱ ଜିଜ୍ଞାସା ଜାୟତେ ମାନୁଷେ ହୃଦି। ୟାବତ୍ ଯେଉଁ ପର୍ଯ୍ୟନ୍ତ, ମଲାହା, ମଲା ମାନେ ମନର ମଇଳା, ନ କ୍ଷୀୟନ୍ତେ ନଷ୍ଟ ନ ହେଇଛି, ଦୂର ନ ହେଇଛି। ଆଉ କଣ ସେ ମନର ମଇଳା ନା ରାଗ ରୂପକା। ରାଗ ମାନେ ଆଟାଚମେଣ୍ଟ, ରାଗ, ଦ୍ୱେଷ, କାମ, କ୍ରୋଧ ଏସବୁ। ତାବତ ନ ତତ୍ତ୍ୱ ଜିଜ୍ଞାସା ଜାୟତେ।
କିନ୍ତୁ ଅନଉଛି।
ଯେଉଁ ପର୍ଯ୍ୟନ୍ତ ଜଣଙ୍କ ମନରୁ, ଜଣଙ୍କ ହୃଦୟରୁ ମନର ମଇଳା ଦୂର ହେଇନି, ଏ ତତ୍ତ୍ୱ ଜିଜ୍ଞାସା ମାନେ ତତ୍ତ୍ୱକୁ ଜାଣିବା, ଆତ୍ମତତ୍ତ୍ୱକୁ ଜାଣିବା, ଜିଜ୍ଞାସା ଇଚ୍ଛା ଉଦୟ ହବନି। ଯଦି ଆପଣମାନେ ବିବେକ ଚୂଡ଼ାମଣି ଆମେ ଶୁଣିଛେ ବା ପଢିଛେ, ସେଠି ଦିଟା ୱାର୍ଡ ଇମ୍ପୋର୍ଟାଣ୍ଟ ଦେଇଛନ୍ତି, ଇମ୍ପୋର୍ଟାନ୍ସ ଦେଇଛନ୍ତି। ଗୋଟେ ହେଲା ବୈରାଗ୍ୟ, ଗୋଟେ ହେଲା ମୁମୁକ୍ଷୁତ୍ୱ। ଆଉ ଏଇ ଯୋଉ ତତ୍ତ୍ୱ ଜିଜ୍ଞାସାକୁ ମୁମୁକ୍ଷୁତ୍ୱ ବୋଲି କୁହାଗଲା। ମୋକ୍ଷକୁ ପାଇବାର ଇଚ୍ଛା, ତତ୍ତ୍ୱକୁ ଜାଣିବାର ଇଚ୍ଛା। କ୍ଲିୟର? ଆଉ କଣ କହିଲେ? ବୈରାଗ୍ୟ। ତ ଏଠି କହୁଛନ୍ତି ଯୋଉ ପର୍ଯ୍ୟନ୍ତ ରାଗ ଅଛି, ଆଟାଚମେଣ୍ଟ ଅଛି, ଆସକ୍ତି ଅଛି, ସେଇ ପର୍ଯ୍ୟନ୍ତ ମୁମୁକ୍ଷୁତା ଉଦୟ। ମୁମୁକ୍ଷୁ ମାନେ କଣ ଆଜ୍ଞା? ପରମାତ୍ମାଙ୍କୁ ଜାଣିବା, ମୋକ୍ଷ ପାଇବା। ସେଥିପାଇଁ ବିବେକ ଚୂଡ଼ାମଣି ଆରମ୍ଭରେ କହୁଛନ୍ତି, ଦେବାନୁଗ୍ରହ ହେତୁକମ୍ ମନୁଷ୍ୟତ୍ୱം ମୁମୁକ୍ଷୁତ୍ୱം ମହାପୁରୁଷ ସଂଶ୍ରୟ। ଭଗବାନଙ୍କ କୃପା ନହେଲେ ହଁ ଆମ ଭିତରେ ସେ ତତ୍ତ୍ୱକୁ ଜାଣିବାର ଇଚ୍ଛା ଆସିବ ନାହିଁ। ଦେଖନ୍ତୁ, ବହୁତ ସମୟରେ ଆମେ ଭାବୁଛେ ଭଗବାନଙ୍କ କୃପା ମାନେ କଣ କହିଲେ? ଚାକିରି ହେଇଗଲା, ହଁ, ସୁଖ ସୁବିଧା ହେଇଗଲା, ବସ୍ତୁ ମିଳିଗଲା, ନାମ, ନେମ୍, ଫେମ୍, ଯଶ ଏସବୁ ମିଳିଗଲା, ଭୋଗ ମିଳିଗଲା, ଆକୁ ସାଧାରଣ ଭଗବାନଙ୍କ କୃପା ବୋଲି କୁହାଯାଏ। ଭଗବାନଙ୍କ କୃପାରେ ଆମେ ସବୁ ଭଲରେ ଅଛୁ, ଦେହ ଭଲ ହେଇଗଲା, ସୁସ୍ଥ ହେଲା। କିନ୍ତୁ ବୈରାଗ୍ୟ ଆସିବା ଏଇ ଭୋଗରୁ, ଇଏ ବି ଭଗବାନଙ୍କ କୃପା। ହଁ, ଗତକାଲି ଆମେ ଦେଖୁଥିଲେ ବିରତି। ବୈରାଗ୍ୟ ମାନେ ନୁହେଁ ଯେ ସବୁ ତ୍ୟାଗ କରିଦେବା। ବୈରାଗ୍ୟ ମାନେ ସେଥିରେ ମନକୁ ରମଣ କରେଇବାନି, ଆତ୍ମତତ୍ତ୍ୱରେ ରମଣ କରେଇବା, ଆତ୍ମରତି ନାଇଁ ଯେ ବିଷୟ ରତି। ବିଷୟକୁ କେବଳ ଆବଶ୍ୟକ ବୋଲି ଭାବିକିରି ଗ୍ରହଣ କରିବା। ଶୋଷ ହଉଛି ପାଣି ପିଇବି, ଭୋକ ହଉଛି ଖାଦ୍ୟ ଖାଇବି, ଭୋଗ ବୁଦ୍ଧି ନାହିଁ। ଓକେ, ସମୟ ତ ହେଇଗଲାଣି, ଆସନ୍ତାକାଲି ଦେଖିବା ଏ ବୈରାଗ୍ୟ ଆଉ ଜିଜ୍ଞାସା। ତ ଯୋଉ ପର୍ଯ୍ୟନ୍ତ ମନ ଶୁଦ୍ଧ ନ ହେଇଛି, ଏ ପରମାତ୍ମା ତତ୍ତ୍ୱକୁ ଜାଣିବାର ଇଚ୍ଛା ପ୍ରବଳ ହବନି। ଏବେ ଆମର ବି ଇଚ୍ଛା ଅଛି, କିନ୍ତୁ ମାନ୍ଦା, ଡଲ୍, ପୁରା ଫାୟର ନାହିଁ। ହଁ, ଆସନ୍ତାକାଲି ଦେଖିବା। ଓମ୍ ଶାନ୍ତି